ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ପୁରୁଷୋତ୍ତମାୟ ନମୋ ନମଃ। ଶ୍ରୀମନ୍ ଗଣପତି ବାବା ବିଘ୍ନେଶ୍ୱରାୟ ନମୋ ନମଃ। ହର ହର ମହାଦେବାୟ ନମଃ। ବଜରଙ୍ଗ ବାଲି ବୀର ହନୁମାନାୟ ନମଃ। ରକ୍ତଂ ଜୟନ୍ତୀ ଯମୁନା, ରାଧା ମାଧବ ଜୟନ୍ତୀ ଯମୁନା କୋଳେର। ପ୍ରଭୁ ଅଶରଣ ଶରଣ ମହାବାହୁ ଜଗତର ନାଥ ଜଗନ୍ନାଥ, ସେ ବଳିଆର ଭୁଜ ମା ସୁଭଦ୍ରା, ଏ ବିଶ୍ୱର ମଙ୍ଗଳ ଚିନ୍ତନ କରୁଛି ମୁଁ। ବିଶ୍ୱର ମଙ୍ଗଳ ହଉ। ସଜ୍ଜନମାନେ ଦର୍ଶକମାନଙ୍କର ସମସ୍ତ ସୁଖରେ ପ୍ରଭୁ ରଖିଥାନ୍ତୁ। ଆବାଳ ବୃଦ୍ଧ ବନିତାଙ୍କୁ ଆମେ ଏକାଦଶ ଅବଦାନରେ ପଦାର୍ପଣ କରିଛୁ। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା, ଯେଉଁ ଅମାବାସ୍ୟା କି ଆଜି ଭଗବାନ ଜଗନ୍ନାଥ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଦେବ ଦୀପାବଳି, ଗୋଟିଏ ଦୀପାବଳି ଥାଏ କାର୍ତ୍ତିକ ମାସରେ ଅମାବାସ୍ୟା। ସେ ଦୀପାବଳି ସମସ୍ତ ଜନପ୍ରାଣୀ ସାଧାରଣ ପ୍ରଜା ଦେବଲୋକକୁ ପିତୃଲୋକକୁ ଦୀପାବଳି ଦୀପଦାନ ଦେଇଥାନ୍ତି। କିନ୍ତୁ ଏପରି ଆମର ଜଗନ୍ନାଥ ଧାମର ମହିମା ଏପରି ସୁନ୍ଦର ଅଛି, ଏତେ ନୀତିକାନ୍ତି ଅଛି, ଏତେ ଲୋକାରଣ୍ୟ ଅଛି, ପ୍ରଭୁଙ୍କର ରହସ୍ୟ, ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଲୀଳା କୀର୍ତ୍ତନ ଆଜି ସାରା ବିଶ୍ୱରେ ମଧ୍ୟ ଚମକି ଯାଉଛି। ତେଣୁ ପ୍ରଭୁ ସିଏ ତ ସମସ୍ତଙ୍କର ପିତାମାତା, ସିଏ ପୁଣି କ'ଣ କରୁଛନ୍ତି, କେଉଁ ପିତାଙ୍କୁ ସିଏ ଦେଉଛନ୍ତି ଆଜି ଶ୍ରାଦ୍ଧ ପିଣ୍ଡ।
ତେଣୁ ସେ କେଉଁ ପିତାକୁ ଦେଉଛନ୍ତି? ଭଗବାନ ରାମଚନ୍ଦ୍ର ସରଯୁ ନଦୀ କୂଳରେ ପିତା ମାତାଙ୍କୁ ପ୍ରଥମେ ବର୍ଷର 14 ବର୍ଷର ଦ୍ୱିତୀୟ ବର୍ଷରେ ସେ ଦେଇଥିଲେ। ଏଇ ଦୀପାବଳି ଦିନ, ଏଇ ଅମାବାସ୍ୟା ଯେଉଁ ଆମର ଅଛି, ମାର୍ଗଶିର କୃଷ୍ଣପକ୍ଷ ଅମାବାସ୍ୟା, ଦେବ ଦୀପାବଳି। ଆଜି ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରଭୁ ପିଣ୍ଡଦାନ କରୁଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। କାହାକୁ ପିଣ୍ଡ ଦେଉଛନ୍ତି? ତାଙ୍କର ପିତା ସ୍ୱୟଂ ଦଶରଥ ଓ ମାତା କୌଶଲ୍ୟାଙ୍କୁ ସେ ଆଜି ପିଣ୍ଡଦାନ ଦେଉଛନ୍ତି। ପିଣ୍ଡରେ ଘୃତ, ଦୁଗ୍ଧ, ମହୁ, ଅରୁଆ ଚାଉଳ ଏବଂ ତୁଳସୀ ଏଇସବୁ ଦେଇକି ତାଙ୍କର ଯେଉଁଟା ନୀତି ନିୟମ ଅଛି ଜଗନ୍ନାଥ ସଂସ୍କୃତିରେ, ସେଥିରେ ସେ ଆଜି ନିଜେ ସ୍ୱୟଂ ଭଗବାନ ପିଣ୍ଡଦାନ କରୁଛନ୍ତି ପିତୃପୁରୁଷଙ୍କୁ। ଆଜିର ଦିନରେ ଆମେ ଏଠି ପଦାର୍ପଣ କରିଛୁ। ଭକ୍ତିର ସ୍ୱତନ୍ତ୍ରତା ଉପରେ ଆମେ ଯେଉଁ ଜିନିଷ ଦେଇଛେ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ପ୍ରଭୁ କ'ଣ କରିଛନ୍ତି? ଭକ୍ତିର ସହିତ, ଭାବର ସହିତ, ଶ୍ରଦ୍ଧାର ସହିତ ଯେଉଁ ପିଣ୍ଡଦାନ ଦେଉଛନ୍ତି, କାହାକୁ କାହାକୁ ଦେଉଛନ୍ତି? ପିତା ମାତାଙ୍କୁ ଦେଉଛନ୍ତି। ତାଙ୍କର ପ୍ରପିତା ହେଉଛନ୍ତି, ଦଶରଥଙ୍କର ପିତା ହେଉଛନ୍ତି ଅଜ, ଅଜଙ୍କର ବୃଦ୍ଧ ପ୍ରବାତା ପିତାମହ ହେଉଛନ୍ତି ଆମର କିଏ? ସେ ରଘୁ। ଏଇ ତିନି ପୁରୁଷ ଦେଇକରି ଭଗବାନ ଜଗନ୍ନାଥ ଆଜି ରାମାବତାରରେ ଯାହା ଦେଇଥିଲେ, ଆଜି ସେଇ ସ୍ମୃତିକୁ ରକ୍ଷା କରିବା ପାଇଁ ଆଜିର ଦିନରେ ପ୍ରଭୁ ଜଗନ୍ନାଥ ସେ ରାମାବତାରର ସମସ୍ତ ନୀତିକାନ୍ତିକୁ ସେ କରି ଶ୍ରାଦ୍ଧ ଦେଉଛନ୍ତି। ତେଣୁ ଭକ୍ତିର ଆମେ ଚେତନା କ'ଣ ଗୋଟେ, ଆମେ ତାର ମହତ୍ଵ କ'ଣ ଆଜି ପର୍ଯ୍ୟନ୍ତ ଆମେ କେତେବାର କହିଛେ, ତଥାପି ଭକ୍ତିଟା ସ୍ୱତନ୍ତ୍ରତା ଅଛି। କେହି ଶିକ୍ଷା ଦିଅନ୍ତି ନାହିଁ, କେହି ତାକୁ ବତେଇ ଦିଅନ୍ତି ନାହିଁ। ଭକ୍ତି ଗୋଟେ ସ୍ୱତନ୍ତ୍ର ବିଦ୍ୟା। ଜ୍ଞାନକୁ ଶିକ୍ଷା ଦିଆଯାଏ, କିନ୍ତୁ ଭକ୍ତିକୁ ଶିକ୍ଷା ଦିଆଯାଏନି। ତେଣୁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ପ୍ରଭୁ ଏବଂ ଗୁରୁ, ଏ ଚାରି ଜଣ ଗୋଟିଏ ଶରୀର। ଗୋଟିଏ ଶରୀର ମଧ୍ୟରେ ଚାରି ଜଣ ଯେତେବେଳେ ବିଦ୍ୟମାନ ଅଛନ୍ତି, ତେଣୁ ଭକ୍ତି ପାଇଁ ଆମେ ଅଳ୍ପ ସମୟ ଭିତରେ ପ୍ରଭୁଙ୍କୁ ଆମେ ପାଇପାରିବା। ସତ୍ୟ ଯୁଗମାନଙ୍କରେ, ତ୍ରେତୟା ଯୁଗମାନଙ୍କରେ କ'ଣ ହେଇଥିଲା? ଲୋକ ପ୍ରଭୁଙ୍କୁ ପାଇବା ପାଇଁ, ଦେଖନ୍ତୁ ଧ୍ରୁବ କେତେ ଯୁଗ ତପସ୍ୟା କରିଥିଲେ। ପ୍ରଭୁଙ୍କୁ ପାଇବା ପାଇଁ ସେ ତପସ୍ୟା କରି ଲାଗନ୍ତି ପ୍ରଭୁଙ୍କୁ ପାଇଲା ପର୍ଯ୍ୟନ୍ତ। ଯେଉଁ ଜନ୍ମରେ ନ ପାଇଲେ ଦେହ ତ୍ୟାଗ କରି ଅପର ଜନ୍ମରେ ମଧ୍ୟ ସେମାନେ ଧ୍ୟାନ କରନ୍ତି। କିନ୍ତୁ କଳିଯୁଗ ଏପରି ଗୋଟିଏ ଯୁଗ, ଖୁବ ଅଳ୍ପ ସମୟରେ ଆପଣ ଭକ୍ତିଭାବ ପାଇଯିବେ। କ'ଣ? ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି, ବିନୁ ସତ ସଙ୍ଗ ନ ପାବଇ ପ୍ରାଣୀ। ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ। ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି, ସମସ୍ତ ଗୁଣର ଅଧିକାରିଣୀ ହେଉଛନ୍ତି ଭକ୍ତି, ମାତୃସ୍ଥାନୀୟା। ତେଣୁ ଭକ୍ତିକୁ ଆମେ ଆଣିବା କିପରି? ଟିକେ ଦୃଢ଼ତା ସହିତ, ନିଷ୍ଠାର ସହିତ ପ୍ରଭୁଙ୍କ ପାଖରେ ଡାକିଲେ ଏବଂ ସତ୍ସଙ୍ଗ କଲେ ପ୍ରଭୁ ଅଳ୍ପ ସମୟରେ ଆପଣମାନଙ୍କର ଭାବରେ ପୂର୍ଣ୍ଣ ହୋଇଯାଆନ୍ତି, ଅତି ଅଳ୍ପ ସମୟରେ ଅନୁଗ୍ରହ କରନ୍ତି। ତେଣୁ କିଛିଟା ସତ୍ସଙ୍ଗ ମଧ୍ୟ ଅଛି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ସୁଲଭ ନ ସୋଇ। ତେଣୁ ସ୍ୱତନ୍ତ୍ରତା ଯେଉଁ ଭକ୍ତିରେ ଅଛି, କେବଳ ସତ୍ସଙ୍ଗରେ ଆମେ ପାଇପାରିବା। ପ୍ରଭୁ କହୁଛନ୍ତି, ରେ ମୋର ସନ୍ତାନ ମାନେ, ସବୁ ଯୁଗରେ ଯୁଗେ ଯୁଗେ ତପସ୍ୟା କରିକି ମୋତେ ପାଇଲା ଆସି ବଡ଼ କଷ୍ଟ ହୋଇଛି, କିନ୍ତୁ ତୁମେ ଅଳ୍ପ ସମୟରେ ମୋତେ ପାଇବ। କ'ଣ? କେବଳ ଭକ୍ତିରେ। ଯାର ହୃଦୟ ଭକ୍ତି ନାହିଁ ସେ ପାଇବ ମୋତେ କାହିଁ। ଯାର ହୃଦୟରେ ଭକ୍ତି ନାହିଁ ସେ ପାଇବ ମୋତେ କାହିଁ। ଗୋବିନ୍ଦ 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 ଗଳୁଛି ମକରନ୍ଦ, ଗଳୁଛି ମକରନ୍ଦ। ସତ୍ସଙ୍ଗ କଲେ ସ୍ୱତନ୍ତ୍ର ଭାବରେ ଭକ୍ତି ଆସିଯାଏ ଏବଂ ନିଜର ପ୍ରଚେଷ୍ଟାରେ ମଧ୍ୟ ଭକ୍ତି ଆସିଯାଏ। ତେଣୁ ଭକ୍ତିର ପରାକାଷ୍ଠାଟା ଭଗବାନ ପାଖରେ ଏତେ ବଡ଼, ଯାହା ଫଳରେ ପ୍ରଭୁ ଖୁସି ହେଇଥାନ୍ତି ଭକ୍ତିରେ। ତେଣୁ ଆମେ ସେଇଥିପାଇଁ ଚ୍ୟାନେଲକୁ ଭକ୍ତି ଚ୍ୟାନେଲ ବୋଲି, ଭକ୍ତି ଚେତନା ବୋଲି କୁହାଯାଇଛି। ଏ ଭକ୍ତି ଚେତନା ଭାବରେ ଆମେ ଅନେକ କଥା କହି ଆସିଛେ। ଆଜି ଆମେ କହିବା ପ୍ରଭୁଙ୍କର ବନଗମନ ସରିଯାଇଛନ୍ତି, ତମସା ନଦୀକୁ ପଦାର୍ପଣ କରିଛନ୍ତି ଏବଂ କୈବର୍ତ୍ତ ପ୍ରସଙ୍ଗଟିକୁ ମୁଁ ରଖିଛି ଆଜି। ଏସବୁ ଆଜି କହିବା। ତେଣୁ କିଛି ସମୟ ପାଇଁ ଆମେ ଗୋଟିଏ ଭକ୍ତି ସଙ୍ଗୀତ ଆମର ବହୁ ମାନପତ୍ରଧାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାମନ୍ତା ସଙ୍ଗୀତ ଗୁରୁଙ୍କୁ ମୁଁ ନିବେଦନ କରୁଛି, ସେ ଗୋଟେ ଭକ୍ତି ସଙ୍ଗୀତ ପାଠ କରନ୍ତୁ।
ଏଇଠି ଦେଖୁଛି ପ୍ରଭୁ ତୁମର ରୂପ, ମୋ ଦାଣ୍ଡ ଦୁଆରେ ଅଛି ବିରାଟ ବୃକ୍ଷ। ଏଇଠି ଦେଖୁଛି ପ୍ରଭୁ ବିରାଟ ବୃକ୍ଷ, ମୋ ବଡ଼ ଦାଣ୍ଡରେ ଅଛି ତୁମର ରୂପ। ଗଦା ପଦ୍ମ ଶଙ୍ଖ ଚକ୍ର ବୃକ୍ଷରେ ଦେଖୁଛି ନେତ୍ର, ଗଦା ପଦ୍ମ ଶଙ୍ଖ ଚକ୍ର ବୃକ୍ଷରେ ଦେଖୁଛି ନେତ୍ର। ଲିମ୍ବ ସେ ବୃକ୍ଷର ନାମ, ଡାଳ ପତ୍ର ଶାଖା ମାନ। ଲିମ୍ବ ସେ ବୃକ୍ଷର ନାମ, ଡାଳ ପ୍ରଭୁ ଶାଖା ମାନ। ଗଣ୍ଡିରେ ହିଁ ବିରାଜିତ, ଗଣ୍ଡିରେ ହିଁ ବିରାଜିତ ତୁମ ଶ୍ରୀମୁଖ। କାହିଁକି ଯିବି ମୁଁ କୁହ ପ୍ରଭୁ ଶ୍ରୀକ୍ଷେତ୍ର, ମୋ ଦାଣ୍ଡ ଦୁଆରେ ଅଛି ବିରାଟ ବୃକ୍ଷ। ଏଇଠି ଦେଖୁଛି ପ୍ରଭୁ ତୁମର ରୂପ, ମୋ ଦାଣ୍ଡ ଦୁଆରେ ଅଛି ବିରାଟ ରୂପ।
ବଂଶ ଅଛି ସେଠି। ସେ ବୃକ୍ଷକୁ ପୂଜା କରି ଗ୍ରାମ ଲୋକେ ଯାଆନ୍ତି ତରି। ସେ ବୃକ୍ଷକୁ ପୂଜା କରି ଗ୍ରାମେ ଲୋକେ ଯାଆନ୍ତି ତରି। ବର୍ଷ ବର୍ଷ ଧରି ସିଏ ସନ୍ଧ୍ୟାରେ ନିଏ ଫଳ ତାଳ ସୁଖ। କାହିଁକି ଯିବି ମୁଁ କୁହ ପ୍ରଭୁ ଶ୍ରୀକ୍ଷେତ୍ର? ମୋ ଦାଣ୍ଡ ଦୁଆରେ ଅଛି ବିରାଟ ବୃକ୍ଷ। କାହିଁକି ଯିବି ମୁଁ କୁହ ପ୍ରଭୁ ଶ୍ରୀକ୍ଷେତ୍ର? ମୋ ଦାଣ୍ଡ ଦୁଆରେ ଅଛି ବିରାଟ ବୃକ୍ଷ। ଏ ବୃକ୍ଷ ହେବ ସେ ଦାରୁ ଏହା ଜାଣି ପାରିବାରୁ ବୁଝିଲି ମୁଁ ତୁମ ମାୟା ପଙ୍କଜ ମୁଖ। ଏ ବୃକ୍ଷ ହେବ ସେ ଦାରୁ ଏହା ଜାଣି ପାରିବାରୁ ବୁଝିଲି ମୁଁ ତୁମ ମାୟା ପଙ୍କଜ ମୁଖ। କବି ନାରାୟଣ ଭଣେ ସାନ୍ନିଧ୍ୟ ତୁମରି କିଣେ। କବି ନାରାୟଣ ଭଣେ ସାନ୍ନିଧ୍ୟ ତୁମରି କିଣେ। କୋଉଠି ବିଶ୍ୱାସ ପ୍ରଭୁ, କୋଉଠି ମୋ ବିଶ୍ୱାସ ପ୍ରଭୁ ସୀମିତ ରଖ। କାହିଁକି ଯିବି ମୁଁ କୁହ ପ୍ରଭୁ ଶ୍ରୀମୁଖ? ଏଇଠି ଦେଖୁଛି ପ୍ରଭୁ ତୁମ ଶ୍ରୀମୁଖ। ଏଇଠି ଦେଖୁଛି ପ୍ରଭୁ ତୁମର ରୂପ। ମୋ ଦାଣ୍ଡ ଦୁଆରେ ଅଛି ବିରାଟ ବୃକ୍ଷ। ଏଇଠି ଦୁଆରେ ପ୍ରଭୁ ବିରାଟ ବୃକ୍ଷ। ଦେଖୁଛି ପ୍ରଭୁ ତୁମର ବିରାଟ ବୃକ୍ଷ। ପଦ ପଦ୍ମ ଶଙ୍ଖ ଚକ୍ର ବୃକ୍ଷରେ ଦେଖୁଛି ନେତ୍ର। ପଦ ପଦ୍ମ ଶଙ୍ଖ ଚକ୍ର ବୃକ୍ଷରେ ଦେଖୁଛି ନେତ୍ର। କାହିଁକି ଯିବି ମୁଁ କୁହ, କାହିଁକି ଯିବି ମୁଁ କୁହ ତୁମ ଶ୍ରୀମୁଖ? ଏଇଠି ଦେଖୁଛି ପ୍ରଭୁ ତୁମର ରୂପ। ମୋ ଦାଣ୍ଡ ଦୁଆରେ ଅଛି ବିରାଟ ବୃକ୍ଷ। କାହିଁକି ଦେଖୁଛି ପ୍ରଭୁ ତୁମର ରୂପ? ମୋ ଦାଣ୍ଡ ଦୁଆରେ ଅଛି ବିରାଟ ବୃକ୍ଷ। ମୋ ଦାଣ୍ଡ ଦୁଆରେ ଅଛି ବିରାଟ ବୃକ୍ଷ। ମୋ ଦାଣ୍ଡ ଦୁଆରେ ଅଛି ବିରାଟ ବୃକ୍ଷ।
ଜୟ ହୋ, ଜୟ ହଉ। ଜଗନ୍ନାଥଙ୍କର ଏ ମାଧୁର୍ଯ୍ୟ ଭଜନ ଭକ୍ତି ରସାୟନିତ ଭାବରେ ଅତି ସୁନ୍ଦର ଲାଗୁଛି। ସେ ଜଗନ୍ନାଥ ଆଜି ଦାରୁ ବ୍ରହ୍ମ ହୋଇଛନ୍ତି। ଯେଉଁ କାଠରେ ନିର୍ମିତ ହୋଇଛନ୍ତି, ସେ କାଠ ଗୋଟିଏ ଖୋଳ ମାତ୍ର। ଆଜିକାଲି ପ୍ରବାଦ କରୁଛନ୍ତି ଅନେକ ଜ୍ଞାନୀ ବୋଲି ତାଙ୍କୁ କହିବା, ଅଜ୍ଞାନୀ କହିବା ନାହିଁ। ଜଗନ୍ନାଥଙ୍କ ଉପରେ ବା ଦେବତାଙ୍କ ଉପରେ ଅନେକ ଗବେଷଣା ଚାଲିଛି, ସତ୍ୟ କୋଉଟା, ମିଥ୍ୟା କୋଉଟା କହିବା। ପରାଗ ଗ୍ରହଣ ଲାଗିଲା, ଛାଇ ପଡ଼ିଲା ଅବଶ୍ୟ ଆମେ ଜାଣିଛେ, କିନ୍ତୁ ଦେବତା କେଉଁମାନେ ଦେବତା ଅଛନ୍ତି? ଯେଉଁମାନେ ଦେବେ ଏବଂ ବତେଇବେ। ସୂର୍ଯ୍ୟ ଧରନ୍ତୁ ଗୋଟେ ଦେବତା। କାହିଁକି ଆମେ ଦେବତା ବୋଲି? ସେ ତ ମହାପିଣ୍ଡ, ଅଗ୍ନି ପିଣ୍ଡୁଳା। ଚନ୍ଦ୍ରମା ତ ହେଉଛି ଉପଗ୍ରହ, ପୃଥିବୀ ତ ହେଉଛି ଗୋଟେ ଗ୍ରହ, ତାହେଲେ ମଙ୍ଗଳ ତ ଗୋଟେ ଗ୍ରହ। ଏ ସବୁଠିକି ଯାଇକିରି ଲୋକ ବି ଦେଖି ସାରିଲେଣି ଏଇ ମାଟି, ଏଇ ପଥର। କିନ୍ତୁ ଏମାନଙ୍କୁ କାହିଁକି ଆମେ ଦେବତା ବୋଲି କହିବା?